ଜିଲ୍ଲା ପ୍ରଶାସନର ଅମାନୁଷିକ ବ୍ୟବହାର। ଗୋଟେ 16 ବର୍ଷର ଆଦିବାସୀ ଯୁବକ, ଯିଏକି ସିଦ୍ଧିପେଟା ତେଲେଙ୍ଗାନାର କାମ କରୁଛି ଏବଂ ଗତକାଲି ରାତିରେ ସେ ମୃତ୍ୟୁବରଣ କରିଥିଲା, ତା ଡେଡ୍ ବଡ଼ିକୁ ମୋଟୁଠାରେ ରାତି 1ରୁ ଅଟକ ରଖାଯାଇଥିଲା। ତାକୁ ତା ନିଜ ଘରକୁ ଯିବାକୁ ଦିଆଯାଇନଥିଲା। ସେମାନେ ବାଧ୍ୟ ହୋଇ 200 କିଲୋମିଟର ଚିତ୍ରକୋଣ୍ଡା ଦେଇକି ନିଜ ଘରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ତା ଶବ ଗନ୍ଧିବାର ଆରମ୍ଭ କଲାଣି। ଗୋଟେ ଆଦିବାସୀ ଯୁବକ ଯିଏକି ନିଜ ମାଟିକୁ ଆସିବ, ଇଏ ମାଲକାନଗିରି ଜିଲ୍ଲା ଆଦିବାସୀମାନଙ୍କର ମାଟି, ଗୋଟେ ଆଦିବାସୀ ଶ୍ରମିକ ଭାଇ ଯାହାକୁ ସର୍ବୋଚ୍ଚ ସମ୍ମାନ ଦିଆଯିବା କଥା ଏହି ସମୟରେ, ତା ଡେଡ୍ ବଡ଼ିକୁ ରାତି 1ଟାରେ ଅଟକାଯାଇଛି ଜିଲ୍ଲା ପ୍ରଶାସନର ଇଙ୍ଗିତରେ ଏବଂ ରାଜ୍ୟ ସରକାର ଇଙ୍ଗିତରେ। ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଏଭଳିଆ ବ୍ୟବହାର ଆମର ଶ୍ରମିକ ଭାଇମାନଙ୍କ ପାଇଁ, ଆମ ଆଦିବାସୀ ସମାଜ ପାଇଁ କାହିଁକି କରୁଛନ୍ତି? ୟାର ଉଚିତ ଜବାବ ଦେବାକୁ ପଡ଼ିବ। ଇଏ ଗୋଟିଏ ଘଟଣା ନୁହଁ, ଆଉ ଗୋଟେ ଭାଇ ମଧ୍ୟ ଚାଲି ଚାଲିକି ଆସୁଥିଲେ, ସେ ମଧ୍ୟ ମରିଗଲେ। ତାଙ୍କ ପ୍ରତି ବି କୌଣସି ସମ୍ବେଦନା ବ୍ୟକ୍ତ କରାଗଲା ନାହିଁ ଏବଂ ଗତକାଲି ଆଣିକି ତାଙ୍କୁ 30,000 ଟଙ୍କା ମୁହଁ ଦେଖାଣି ଭାବରେ ଦିଆଯାଇଛି। ଏଇ ଯେଉଁ ପ୍ରକାର ଅମାନୁଷିକ ବ୍ୟବହାର କରୁଛନ୍ତି, ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। ଗୋଟେ 16 ବର୍ଷର ପିଲା ଖଟି ଖାଇବା ପାଇଁ ଯାଇଛି କାହିଁକି ତେଲେଙ୍ଗାନା? ଏ ଅଞ୍ଚଳରେ ରୋଜଗାର ନାହିଁ, ଲୋକେ ଭୋକରେ ମରୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ଅନ୍ୟ ରାଜ୍ୟକୁ ସେମାନଙ୍କୁ ଏଭଳିଆ ବ୍ୟବହାର କରାଯାଉଛି। ମୋଟୁଠାରେ ଗୋଟେ ଫାର୍ସ ଚାଲିଛି, ଡ୍ରାମା ଚାଲିଛି ସେଠି, କିନ୍ତୁ ଗୋଟେ ଶବକୁ ଆସିବାକୁ ଦିଆଯାଉନାହିଁ। ଇଏ ହେଉଛି ଜିଲ୍ଲା ପ୍ରଶାସନର ପ୍ରକୃତ ଚିତ୍ର।
हम कल पुलिस वाले सिविल ड्रेस पे है।
सिविल वाले?
सिविल ड्रेस पे है पुलिस वाले। उन लोगों परमिशन लेटर देख लिया।
सरकारी कर्मचारी कोई था क्या?
सरकारी बारे में बोल तो अपन क्या बोल सकते हैं?
सब सिविल में था ना?
सब तो सिविल से है ना।
हाँ, वो लोग मना किया।
कम से कम वहाँ 1500 से 2000 तक आदमी पूरा बाहर रोड के ऊपर सो गए थे।
हाँ। सुबह सुबह?
रात पे।
कितना रात?
हाँ, कम से कम 1:30-2 बजे।
हाँ।
1:30-2 बजे पूरा 1500 से 2000 तक रोड के ऊपर सो गया सब लोग।